ଫେବୃଆରୀ 8ରେ ଆସିବ ସୁଭଦ୍ରା ଟଙ୍କା। ଯାଜପୁରରେ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିବା ଆବେଦନକାରୀଙ୍କୁ ଆଶ୍ୱସ୍ତି ମିଳିଛି। ବହୁଦିନର ଅପେକ୍ଷା ପରେ ଅପେକ୍ଷା କରିଥିବା ଆବେଦନକାରୀଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8 ତାରିଖରେ ମିଳିବ। ଯାଜପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ। ଏଥିସହିତ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ଯିବ, ସେମାନେ 3ରୁ 4 ତାରିଖ ଭିତରେ ବ୍ୟାଙ୍କକୁ ଯାଇ ନିଜର eKYC ଠିକ୍ କରିଦେଲେ ସେମାନଙ୍କୁ ବି ଟଙ୍କା ମିଳିବ।
ଫେବୃଆରୀ 8 ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ଯେଉଁମାନେ ଟିକିଏ ଭୁଲ ପାଇଁ କେଉଁଠି ବାୟୋମେଟ୍ରିକ୍ ହେଇନି, କେଉଁଠି ଆଧାର ସଂଶୋଧନ ହେଇନି, କେଉଁଠି ବ୍ୟାଙ୍କକୁ ଆପଣମାନେ ସମୟ ବାହାର କରି ଯାଇପାରିନାହାନ୍ତି, 3-4 ତାରିଖରେ ଯେତେ ଜଣ କରିଦେବେ, ଯଦି 21 ଲକ୍ଷ ବି ହେଇଯିବ, ଆମେ 21 ଲକ୍ଷ ବି ଦେଇଦେବୁ।
କୋଟିଏ ହିତାଧିକାରୀ ପୂରଣ ଟାର୍ଗେଟ। ଏନ୍ପିସିଆଇ ତ୍ରୁଟି ସମାଧାନକୁ ଅପେକ୍ଷା। ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ବାଧକ ସାଜିଛି ଆବେଦନକାରୀଙ୍କ ଏନ୍ପିସିଆଇରେ ତ୍ରୁଟି। ତେବେ 3 ଓ 4 ତାରିଖରେ ଏନ୍ପିସିଆଇ କ୍ଲିୟର ହୋଇଗଲେ ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀ ହୋଇଯିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରା ହେଲ୍ପ ଡେସ୍କ, ବ୍ଲକରେ ଥିବା ବିଡ଼ିଓଙ୍କ ଅଣ୍ଡରରେ ଥିବା ସୁଭଦ୍ରାର ବ୍ଲକ ଲେବୁଲ କମିଟି, ଗାଁର ଅଙ୍ଗନବାଡ଼ି ଏବଂ ଯଦି ବ୍ୟାଙ୍କରେ ଦେଖାଉଛି କି NPCI failure ଆପଣଙ୍କର ଅଛି, ତାହେଲେ ନିଜ ପାସବୁକ୍ରେ ଥିବା ବ୍ୟାଙ୍କର ଶାଖାକୁ ଯାଇ NPCI clear କରିଦେବେ, ବାୟୋମେଟ୍ରିକ୍ କରିଦେବେ।
ପ୍ରଥମ ତିନୋଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 80 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇସାରିଛି। ଆହୁରି ପ୍ରାୟ 27 ଲକ୍ଷ ଆବେଦନକାରୀ ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କ ଏନ୍ପିସିଆଇରେ ତ୍ରୁଟି ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।